ଛାତ୍ରଛାତ୍ରୀମାନଙ୍କୁ ହ୍ୟାପିନେସ୍ କିଟ୍ ବଣ୍ଟନ। ବେଙ୍ଗାଲୁରୁ ଜକ୍ସନ୍ଦ୍ରାଠାରେ ଥିବା ସରକାରୀ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା କିଟ୍ ବଣ୍ଟନ କାର୍ଯ୍ୟକ୍ରମ। ଆହ୍ୱାନ ଫାଉଣ୍ଡେସନ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ 10,000 ଛାତ୍ରଛାତ୍ରୀମାନଙ୍କୁ ହ୍ୟାପିନେସ୍ କିଟ୍ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆହ୍ୱାନ ଫାଉଣ୍ଡେସନର ଫାଉଣ୍ଡର ବ୍ରଜକିଶୋର ପ୍ରଧାନ ଓ ସହଯୋଗୀ ପାର୍ଟନର ପିପୁଲ ଡିଜାଇନ୍ ଟିମ୍ ଯୋଗଦେଇ ପ୍ରାୟ 227 ଜଣ ଛାତ୍ରଛାତ୍ରୀମାନଙ୍କୁ ହ୍ୟାପିନେସ୍ କିଟ୍ ବଣ୍ଟନ କରିଥିଲେ। ଏହାଦ୍ୱାରା ସରକାରୀ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଉତ୍ସାହିତ ହେବେ ବୋଲି କହିଥିଲେ ଶ୍ରୀ ପ୍ରଧାନ।
ହାପିନେସ୍ କିଟ୍ର ଆମର ସପୋର୍ଟର ପିପଲ୍ ଡିଜାଇନର ଟିମ୍ ବି ଅଛନ୍ତି ଏବଂ ଆମେମାନେ ଆଜି 227 ଜଣ ପିଲାଙ୍କୁ ଆମେ ଏଇଠି ହାପିନେସ୍ କିଟ୍ ଦେଲୁ। ଏବଂ ଏଇଟା କଣ୍ଟିନ୍ୟୁସଲି ଯେମିତି ପ୍ରତ୍ୟେକ ବର୍ଷ ଆମେ 10,000 ପିଲାଙ୍କୁ ଦେଉଛୁ, ଏ ବର୍ଷ ଏବେ ପର୍ଯ୍ୟନ୍ତ ଆମେ 9,000 ପିଲା ପାଖାପାଖି ପିଲାଙ୍କର କମ୍ପ୍ଲିଟ୍ କରିସାରିଲୁଣୁ। ଆଉ ପାଖାପାଖି ମାସେ 2 ମାସ ଭିତରେ, ଏଇ ବର୍ଷ ଭିତରେ ଆମେ କମ୍ପ୍ଲିଟ୍ କରିବୁ। ଆଉ ଯେଉଁ 100ରୁ 200 ପିଲା ଆମର ଅଛନ୍ତି, ତ ତାକୁ ଆମେ କମ୍ପ୍ଲିଟ୍ କରିବୁ ଏବଂ 10,000 କମ୍ପ୍ଲିଟ୍ କରିବୁ, ଯେଉଁଟା ଆମର ଟାର୍ଗେଟ୍ ସବୁ ବର୍ଷ ରହୁଛି।
We have started the initiative of like giving give happiness to the children. Like we have donated like more than like 217 happiness kit to the primary and students kit.
We wanted to give away some certain social responsibilities. So, which is also, I mean, Braj especially from the Aahwan Foundation, he helped us find schools and which needed RO water plants and then which needed happiness kits and everything for smaller children out here. So, thanks to Braj, first of all, and to Aahwan Foundation to help us spot schools from our own community.
हमारे स्कूल में ये बैग दिया है और सभी टीचर के लिए अच्छा लगा हैप्पीनेस किट, और हमारे स्कूल के और सारे बच्चों को भी अच्छा लगा और पढ़ाई के लिए भी सही है। आप ऐसे ही हेल्प करते रहिए।